ତାଙ୍କୁ ଏକ୍ସପିରିଏନ୍ସ ଦରକାର। ତାଙ୍କୁ ତୁମେ ବସ୍ରେ ବୁଲେଇଲେ ସେ ଆସିବେନି ଏଠି। ତାଙ୍କୁ କ୍ଲିନ୍ ଟଏଲେଟ୍ ଦରକାର। ତମର ମୁତିବାକୁ ଜାଗା ନାହିଁ, ସେ କୁଆଡ଼େ ବୁଲିବାକୁ ଆସିବ ଏଠି? ଏଇସବୁ ପ୍ରୋବ୍ଲେମ୍ ଗୋଟେ NRI immediately expose କରିବ ଯେ ଆମ ଓଡ଼ିଶାକୁ ଡଲର ଇନକମ୍ କେମିତି ଆସିବ। ଖାଲି ମାଇନ୍ସ ଓର୍ ବିକିକି ନ, ମାନେ କେତେ ଦିନ ଓର୍ ବିକିକି ଡଲର ଇନକମ୍ କରିବା? ଜିନିଷ କହୁଛି, ଆଗ ମୋ ବିଷୟରେ କହିଦିଏ। ତମେ ସେ ସୁର ରାଉତରାୟଙ୍କ ପୁଅ ତ, ସିଏ MLA ଠିଆ ହେବାକୁ ଇଜି ହେବ ନାଇଁ, ଟିକେଟ୍ ମିଳିଯିବ, ଇଏ ହେବ, ସିଏ ହେବ। ସିଦ୍ଧାର୍ଥ ରାଉତରାୟ କିଏ? ବାପାଙ୍କର ବହୁତ ଆଶୀର୍ବାଦ ଅଛି ଆଉ ବାପାଙ୍କର ବହୁତ ଜୋସ୍ ଦିଅନ୍ତି, ମୋଟିଭେସନ୍ ଅଛି। କିନ୍ତୁ ଫାର୍ଷ୍ଟ ଗୋଟେ, ମାନେ ଗୋଟିଏ ଜିନିଷର ବେନିଫିଟ୍ କହୁଛି। ମୁଁ ଜଣେ ଚାର୍ଟାର୍ଡ଼ ଫାଇନାନ୍ସ ଆନାଲିଷ୍ଟ। ଗୋଟେ ଗୋଟେ ପରୀକ୍ଷା 6 ଘଣ୍ଟା ଲେଖେ। ହଁ, ଆଉ ଆମେ ସବୁ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କରୁ, ମାନେ ବଡ଼ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ। ଏ ଯେଉଁ ଫାଇନାନ୍ସିଆଲ ଆନାଲିସିସ୍, ମୋତେ ଯଦି ଆଜି ଓଡ଼ିଶାର ମାନେ ବଜେଟଟା ମିଳିବ, ସେଥିରୁ ମୁଁ 10ଟା ଇମ୍ପ୍ରୁଭମେଣ୍ଟ ବାହାର କରିଦେବି ଦେଖିଲେ ଖାଲି 5 ମିନିଟ୍ ଭିତରେ। ସେଇ ଏକ୍ସପିରିଏନ୍ସଟା ବେନିଫିଟ୍ କରିବ। ସେଇ ଯେଉଁ ଏକ୍ସପିରିଏନ୍ସ ମୋର ଅଛି ବାହାରେ, ଯେଉଁ NRI ମାନଙ୍କ ଯେଉଁ ଏକ୍ସପୋଜର୍। ଟୁରିଜିମ୍ରେ ଆମେ ଏତେ ଖର୍ଚ୍ଚ କରୁଛୁ, କିନ୍ତୁ ଆମ ଇନକମ୍ ବହୁତ କମ୍। ସେଇଟାକୁ ଆମ ମାନେ ଏକ୍ସପେଣ୍ଡିଚର ଟୁ ଇନକମ୍ଟା ଅଧିକା କେମିତି ହେବ, ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟଟା ପଜିଟିଭ୍ କେମିତି ହେବ, ସେଇଟା ଗୋଟେ NRI ଫଟାଫଟ କହିଦେବ। କାହିଁକି ଆମେ ସେଇଟାକୁ ଦେଖି ଆସୁଛୁ ଦୁନିଆ ସାରା, କ'ଣ ଭଲ କଲେ ଫରେନ୍ ଟୁରିଷ୍ଟ ଆସିବେ, ତାଙ୍କର ନିଡ଼୍ କ'ଣ, ସିଏ ତାଙ୍କୁ କେଉଁ ଭଳିଆ ଜିନିଷ ଭଲ ଲାଗିବ। ତାଙ୍କୁ ଏକ୍ସପିରିଏନ୍ସ ଦରକାର। ତାଙ୍କୁ ତୁମେ ବସ୍ରେ ବୁଲେଇଲେ ସେ ଆସିବେନି ଏଠି। ତାଙ୍କୁ କ୍ଲିନ୍ ଟଏଲେଟ୍ ଦରକାର। ତମର ମୁତିବାକୁ ଜାଗା ନାହିଁ, ସେ କୁଆଡ଼େ ବୁଲିବାକୁ ଆସିବ ଏଠି? ଏଇସବୁ ପ୍ରୋବ୍ଲେମ୍ ଗୋଟେ NRI immediately expose କରିବ ଯେ ଆମ ଓଡ଼ିଶାକୁ ଡଲର ଇନକମ୍ କେମିତି ଆସିବ। ଖାଲି ମାଇନ୍ସ ଓର୍ ବିକିକି ନ, ମାନେ କେତେ ଦିନ ଓର୍ ବିକିକି ଡଲର ଇନକମ୍ କରିବା? ଆମେ ଅଲଗା ଜିନିଷରୁ ବି ଡଲର ଇନକମ୍ ହେଇପାରିବ। ଆମ ଧର ହ୍ୟାଣ୍ଡିକ୍ରାଫ୍ଟ ଏକ୍ସପୋର୍ଟ, ଜଣେ NRI already ITରେ କାମ କରୁଛି, ଡିଜିଟାଲ ମାର୍କେଟିଂ ଜାଣିଛି, ଖୋଜିଲା ମାନେ ଗୁଗୁଲରେ "best handicraft in the world", ଓଡ଼ିଶାର ହ୍ୟାଣ୍ଡିକ୍ରାଫ୍ଟ କେମିତି ଆସିବ ଉପରକୁ, ସେଇଟା ଗୋଟେ NRIର ଏକ୍ସପୋଜର୍ ଇଜିଲି କରିପାରିବ। କିନ୍ତୁ NRIଟା ସେଇଟା ଛାଡ଼ିକି ଆସିବ କି? ସେ ହେଲା ଗୋଟେ ବଡ଼ କ୍ୱେଶ୍ଚିନ୍। ମୁଁ ଯେଉଁ ଚାକିରି କରେ, ଆରାଉଣ୍ଡ 3 କୋଟି ଟଙ୍କା ଖଣ୍ଡେ ଦରମା ମିଳେ। ଧର 1.5 କୋଟି ଟଙ୍କା US ଗଭର୍ଣ୍ଣମେଣ୍ଟରେ ଟ୍ୟାକ୍ସ ବହୁତ, କଟି ଫଟିକି 1.5 କୋଟି ଟଙ୍କା ଖଣ୍ଡେ ମିଳେ। ଆମ ସାଙ୍ଗମାନେ ସମସ୍ତେ କୁହନ୍ତି, "ଆରେ ତୁ ପାଗଳା, ଏଡ଼େ ବଡ଼ ଚାକିରି ଛାଡ଼ିକି କାହିଁ ଓଡ଼ିଶା ଯାଉଛୁ?" ମୁଁ କହିଲି, "ଆରେ 15 ବର୍ଷ ଖଣ୍ଡେ ହେଲାଣି କାମ କଲୁଣି, ଏବେ ଟାଇମ୍ ହେଲାଣି। ତା ଆଗରୁ 10 ବର୍ଷ ଖଣ୍ଡେ ଇଣ୍ଡିଆରେ କାମ କରିଛି। 25-26 ବର୍ଷ ପରେ ଏଇଟା ଟାଇମ୍ ଆସିଲାଣି କି give back to our state। ଯେଉଁ ମାଟିରୁ ଆମେ ଜନ୍ମ ହେଇଛୁ, ଯେଉଁ ବ୍ଲଡ଼ ଆମ ଦେହରେ ଅଛି, ତାର ରିଟର୍ନ ଦେବାର ଟାଇମ୍ ଆସିଲା।
ଲାଗେ ଓଡ଼ିଶା କେମିତି ଲାଗେ?
ଭାରି ଦୁଃଖ ଲାଗେ। ଆମେ କାହିଁ କହୁ, ଆମେ କହୁଛୁ ନା, the best kept secret of India। ଆରେ ଜିନିଷଟାକୁ ସିକ୍ରେଟ୍ ରଖିଲେ ଲୋକ ଜାଣିବେ କେମିତି? Our tag line itself is wrong. We should the best experience in the world, the best experience, for the best experience come to Odisha. ଆମକୁ ନିଜକୁ ଚେଞ୍ଜ କରିବାକୁ ପଡ଼ିବ। We shouldn't be no more secret. ମାନେ ମୁଁ ଯୁଆଡ଼େ ଯାଏ, ଓଡ଼ିଶା କହିଲେ ଲୋକ ଚିହ୍ନୁନାହାନ୍ତି। ହକି କହିଲେ ଲୋକ କହୁଛନ୍ତି, "ଆଚ୍ଛା, ଯେଉଁ କାଲକାଟା ପାଖରେ ଯେଉଁଠି ହକି ହୁଏ କି? ହଁ, I know." ମାନେ ଆମର ବ୍ରାଣ୍ଡିଂ ଚାଲିଛି, କିନ୍ତୁ ଆମ ବ୍ରାଣ୍ଡିଂର ଇମ୍ପାକ୍ଟ ପଡ଼ିଲାଣି। ଇଣ୍ଡିଆରେ ଲୋକ ଚିହ୍ନିଲେନି, କିନ୍ତୁ ଆଉଟସାଇଡ଼୍ ଆଜିକା ଡେଟ୍ରେ ମାନେ ଯଦି 99ରୁ ମାର୍କ, ମାନେ 100 ମାର୍କ ଦେବି, ତାହେଲେ 5 ଟୁ 10 ଭିତରେ ମାର୍କ ମିଳିବ। ଆହୁରି 90 ଅଛି ଯିବାକୁ ଓଡ଼ିଶାରେ।